ଦିନେ ରାତିରେ ମୁଁ ଯେତେବେଳେ ମାଉସୀଙ୍କର ପୋଷାକ ପିନ୍ଧି ମାମୁଁଙ୍କ କୋଠରୀକୁ ଗଲି, ମୋର ପାଦ ତଳୁ ଭୂମି ବାହାରିଗଲା। କାରଣ ମୋର ମାମୁଁ ମୋତେ ତାଙ୍କର ମାଉସୀ ବୋଲି ଭାବି ମୋ ସହିତ। ମୋ ନାଁ ହେଉଛି ରେଖା। ମୁଁ ଜାଣେ ନାହିଁ ମୁଁ କେତେ ମାସ ଏଠାରେ ଏହି ଦୃଶ୍ୟ ଦେଖୁଛି ଏବଂ ବର୍ତ୍ତମାନ ମୁଁ ଈର୍ଷାପରାୟଣ ହୋଇଯାଇଛି ଏବଂ ଖୁସି ଅନୁଭବ କରୁଥିଲି। ଭାବୁଥିଲି କି ମାଉସୀ ପ୍ରତ୍ୟେକ ଶୁକ୍ରବାର ଦିନ ରାତିରେ କ'ଣ କରନ୍ତି, ଯାହା ପରଦିନ ସକାଳେ ମାମୁଁ ତାଙ୍କୁ 5000 ଟଙ୍କା ଦିଅନ୍ତି ଏବଂ 5000 ଅଳ୍ପ ପରିମାଣ ନଥିଲା। ମୁଁ କେବେ ବି ମୋ ହାତରେ 500 ଟଙ୍କାଟିଏ ବି ଧରିନଥିଲି। ମୋର ଅନେକ ଆବଶ୍ୟକତା ଏବଂ ଇଚ୍ଛାକୁ ସବୁବେଳେ ପୂରଣ ହୋଇନଥିଲା। ମୁଁ ବହୁତ ଟଙ୍କା ପାଇବାକୁ ଚାହୁଁଥିଲି, ଯାହାଦ୍ୱାରା ମୁଁ ମୋର ଇଚ୍ଛା ଅନୁଯାୟୀ ମୋର ଆବଶ୍ୟକତାକୁ ପୂରଣ କରିପାରିବି। କିନ୍ତୁ ଏହା ସମ୍ଭବ ନୁହେଁ, କାରଣ ମୁଁ ମୋର ମାମୁଁ ଏବଂ ମାଉସୀ ସହିତ ରହୁଥିଲି। ତେଣୁ ଯେତେବେଳେ ବି ମୁଁ ମୋର ମାମୁଁଙ୍କୁ ମାଉସୀ ଉପରେ ଏତେ ଟଙ୍କା ଦେଉଥିବାର ଦେଖୁଥିଲି, ମୋର ହୃଦୟରେ ମଧ୍ୟ ଏକ ଇଚ୍ଛା ସୃଷ୍ଟି ହୁଏ। ଦିନେ ମୋର ମାଉସୀ ମୋତେ କିଛି କାମ ପାଇଁ ବଜାରକୁ ପଠାଇଲେ। ତେଣୁ ମୁଁ ଆମର ପଡ଼ୋଶୀ ରୋଜିଙ୍କ ସହିତ ବଜାରକୁ ଗଲି। ସେଠାରେ ମୋର ଆଖି ଗୋଟେ ମଇଳା ବ୍ରେସଲେଟ୍ ଉପରେ ପଡ଼ିଗଲା ଏବଂ ମୁଁ ଆଖି ଚଲାଇବାକୁ ଭୁଲିଗଲି। ମୁଁ ଏତେ ସୁନ୍ଦର ଚୁଡ଼ି ପିନ୍ଧି ନାହିଁ। ଏହାର ମୂଲ୍ୟ ପଚାରିବାରୁ ଏହା ଜଣାପଡ଼ିଥିଲା ଯେ ଏହାର ମୂଲ୍ୟ 5000 ଟଙ୍କା ଏବଂ ଦୋକାନୀ ଗୋଟିଏ ଟଙ୍କା ମଧ୍ୟ ହ୍ରାସ କରିବାକୁ ପ୍ରସ୍ତୁତ ହିଁ ନୁହନ୍ତି। ମୁଁ ଟିକେ ଯୋଗ କରିଥିଲି, ଯଦିଓ ଏକାଠି ନିଆଯାଇ ପ୍ରାୟ 100 ହୋଇଥାନ୍ତା। ମୋର ଦୁଃଖୀ ଚେହେରା ଦେଖି ରୋଜି କହିବାକୁ ଲାଗିଲି ଯେ ତୁମର ମାମୁଁ ତ ବହୁତ ଧନୀ, ତୁମେ ଚାହୁଁଥିବା ଏବଂ ଆବଶ୍ୟକ କରୁଥିବା ଜିନିଷ ପାଇବା ପାଇଁ ରେଖା କାହିଁକି ତାଙ୍କୁ ପଚାରନ୍ତୁ ନାହିଁ? ରୋଜି ଶୁଣିବା ପରେ ମୋର ହୃଦୟରୁ ଲୁହ ଝରିବାକୁ ଲାଗିଲା। ମୁଁ ତାଙ୍କୁ କ'ଣ କହିଥାନ୍ତି ଯେ ମୋର ମାମୁଁ ଟଙ୍କା ଦୃଷ୍ଟିରୁ ବହୁତ ଧନୀ ଅଟନ୍ତି, କିନ୍ତୁ ତାଙ୍କ ହୃଦୟରେ ଅନେକ କ୍ଷତ ମଧ୍ୟ ଅଛି। ମୁଁ ଜାଣେ ନାହିଁ ଯେ କେତେଜଣ ନିଜର ଘରେ ମୋର ଅସ୍ତିତ୍ୱକୁ ଚୁପଚାପ ସହ୍ୟ କରୁଥିବେ। ନଚେତ ମୋର ମାଉସୀ ତାଙ୍କୁ ଦିନରାତି ସମାନ କଥା ହିଁ ଶିଖାଉଥିଲେ ଯେ ସେ ମୋର ହାତ ଧରି ମୋତେ ଘରୁ ବାହାରକୁ ଫିଙ୍ଗି ଦିଅନ୍ତୁ, କାରଣ ତାଙ୍କର ଏକମାତ୍ର ପୁଅ ଥିଲି, ଯିଏକି ଅଜୁ। ମୋ ଉପରେ ହୃଦୟ ହରାଇଥିଲି ଏବଂ ମାଉସୀ ମୁଁ ସତ୍ୟ ବୋଲି ସହିପାରିଲା ନାହିଁ। ମୋର ମାଉସୀ ଯାହା କହୁଥିଲେ ସେଥିରେ କୌଣସି ଭୁଲ ହିଁ ନଥିଲା। ତଥାପି ମୁଁ ଏହାକୁ ସହ୍ୟ କରିପାରିଲି ନାହିଁ ଏବଂ ମୋର ହୃଦୟ ମୋର ମାଉସୀଙ୍କର ମୁହଁ ଛିଣ୍ଡାଇବାକୁ ଚାହିଁ ବସିଥିଲା। ମୁଁ ନିଜର ଭାବନାରେ ପୁରା ହଜି ଯାଇଥିଲି। ରୋଜି ମୋତେ ଜୋରରେ ହଲେଇ କହିଲା, ଯଦି ତୁମର ଟଙ୍କା ନାହିଁ ତେବେ ଫେରିଯାଅ। ଯଦି ଆପଣ ତାକୁ ଏହିପରି ଦେଖନ୍ତି ନା, ତେବେ ଦୋକାନୀ ଆପଣଙ୍କ ପ୍ରତି ଦୟା ଅନୁଭବ କରିବେ ନାହିଁ। ରୋଜିଙ୍କର କଥା ଶୁଣି ମୁଁ ଦୁଃଖରେ ହସିଲି ଏବଂ ମୋର ହୃଦୟକୁ ସେହି ସ୍ଥାନରେ ହିଁ ଛାଡ଼ି ଦେଇଥିଲି। ମୁଁ ସେ ଈର୍ଷାପରାୟଣ ପଦକ୍ଷେପ ସହିତ ଘରକୁ ଫେରିଥିଲି। ଏହା ପ୍ରଥମ ଥର ନୁହେଁ ଯେ ମୋତେ କିଛି ଭଲ ଲାଗିଲା ଏବଂ ଏହାକୁ ଛାଡ଼ିବାକୁ ପଡ଼ିଲା। ପିଲାଦିନରୁ ଆଜି ପର୍ଯ୍ୟନ୍ତ ମୁଁ ଏତେ ଭାରି ହୃଦୟରେ ପ୍ରାୟ ସବୁକିଛି ତ୍ୟାଗ କରିଦେଉଥିଲି, କାରଣ ମୁଁ ଭଲ ଭାବରେ ଜାଣିସାରିଥିଲି ଯେ ମୋ ପରି ଝିଅମାନଙ୍କ ଜୀବନରେ ସାଥୀ ହେବାର ଇଚ୍ଛା ପାଇଁ ସ୍ଥାନ ହିଁ ନାହିଁ। ମୁଁ ଘରେ ପହଞ୍ଚିବା ମାତ୍ରେ ମାଉସୀ ମୋ ଉପରେ ରାଗିବାକୁ ଲାଗିଲି ଯେ ଏତେ ସୋଡ଼ା ସହିତ ଫେରିବାକୁ ମୋତେ 2 ଘଣ୍ଟା ଲାଗିଗଲା। ଆପଣ କେଉଁଠାରେ ବୁଲୁଛନ୍ତି ଏବଂ ଆପଣ କାହା ସହିତ ଅସୁବିଧାରେ ଅଛନ୍ତି ମୁଁ ଜାଣେ ନାହିଁ। ତୁମ ମାଉସୀ ଶୁଣିବା ପରେ ସେ କ୍ରୋଧିତ ଭାବରେ କହିବାକୁ ଲାଗିଲି ଯେ ରେଖା ତୁମର କାମ ପାଇଁ ବଜାରକୁ ଯାଇଛନ୍ତି। ଯଦି ତୁମେ ଏତେ ସୋଡ଼ା ଅର୍ଡ଼ର କରିବାକୁ ଚାହୁଁଛ ତେବେ ତାହେଲେ ମୋତେ ହିଁ କୁହ, ମୁଁ ବିଳମ୍ବରେ ଫେରାଇ ଆଣିବି। ମୁଁ ଏହି ଗରିବ ଝିଅକୁ ଖରାରେ ଏକୁଟିଆ ଆଉ କୁଆଡ଼େ ପଠେଇବି? ଅଜୁଙ୍କର ଏହି କଥାରେ ମାଉସୀ ଆହୁରି କ୍ରୋଧିତ ହୋଇଗଲେ ଏବଂ ତାପରେ ସେ କହିବା ଆରମ୍ଭ କଲା ଯେ ଝିଅଟି ତୁମ ଉପରେ ବହୁତ ଭଲ ମନ୍ତ୍ର ଫୁଙ୍କି ଦେଇଛି। ଆପଣ ଜାଣନ୍ତି କି ଏହା କି ପ୍ରକାର ଜିନିଷ? ଆଉ ତାଙ୍କ ଭିତରେ ରକ୍ତ ଥିବା ମା କାହିଁକି ନୁହେଁ? ମାଉସୀ ମୋ ଚରିତ୍ର ଉପରେ କାଦୁଅ ପକାଇବା ପୂର୍ବରୁ ଅଜୁ ତାଙ୍କୁ ବଳପୂର୍ବକ କୋଠରୀକୁ ନେଇଯାଇଥିଲି ଏବଂ ମୋ ଆଖିରେ ଲୁହ ଆସି ରୋଷେଇ ଘରକୁ ଆସିଥିଲି। ସମସ୍ତ ଘର କାମ ମୋ ଦାୟିତ୍ୱରେ ହିଁ ଥିଲା ଏବଂ ଡିଲ୍ ପାଇବା ପରେ ମୁଁ ମୋର ମା ପରି ସେମାନଙ୍କ ପାଇଁ ଲଜ୍ଜାର କାରଣ ହେବି। ପୁରା ସମୟ ଚୁପ୍ ହୋଇ କାନ୍ଦିବାକୁ ଲାଗିଲା। ମାଉସୀ ଥଣ୍ଡା ହେବା ପରେ ଅଜୁ ମୋର ପାଖକୁ ଆସି କହିଲା, ମୋତେ ବିଶ୍ୱାସ କରିବାକୁ ଚେଷ୍ଟା କଲା ଯେ ମାଉସୀ ହୃଦୟରେ ଖରାପ ନୁହନ୍ତି, ଏହା କେବଳ ଯେ ଯୁବକଟି ଟିକେ ତିକ୍ତ ଅଟନ୍ତି ଏବଂ ଏହା ମଧ୍ୟ ସମୟ ହେତୁ ଲୋକମାନେ ମୋର ମା ବିଷୟରେ ବିଭିନ୍ନ କଥା ମଧ୍ୟ କହୁଥିଲେ। ଏହା କେବଳ ସେ ଜିନିଷ ଗୁଡ଼ିକ ହିଁ ପ୍ରଭାବ। ଅଜୁଙ୍କର କଥା ଶୁଣିବା ପରେ ମୁଁ ଧୀରେ ଧୀରେ ହସିବାକୁ ଲାଗିଲି। ଏହି ଘରେ କେବଳ ଜଣେ ବ୍ୟକ୍ତି ଥିଲେ ଯିଏକି ମୋର ଯନ୍ତ୍ରଣାକୁ ବୁଝିପାରୁଥିଲେ ଏବଂ ମୋତେ ସବୁବେଳେ ସମର୍ଥନ ହିଁ କରୁଥିଲେ। ମୋର ହୃଦୟରେ ବିଜୁଙ୍କ ପାଇଁ ମୋର ବିଶେଷ ଭାବନା ଥିଲା ଏବଂ ମୁଁ ତାଙ୍କୁ ବହୁତ ସମ୍ମାନ ମଧ୍ୟ କରୁଥିଲି, କାରଣ ତାଙ୍କ ହେତୁ ମୁଁ ଏ ଘରେ କିଛି ସ୍ଥାନ ମଧ୍ୟ ପାଇଗଲି। ଯେତେବେଳେ ବି ମୁଁ କାମରୁ ମୁକ୍ତ ଥିଲି, ମୁଁ ଦୋକାନରେ ପଡ଼ିଥିବା ଖଟ ଉପରେ ଶୋଇପଡ଼ିଥିଲି, କାରଣ ଏହା ମୋର ଏକମାତ୍ର ଆରାମ ବ୍ୟବସ୍ଥା ଥିଲା। ମୁଁ ସେଇ କୋଠରୀକୁ ଅଜୁଗୁଥିଲି ଏବଂ ମୁଁ ଏଠାରେ ଏକ ସ୍ଥାନ ମଧ୍ୟ ପାଇଲି ଏବଂ ମୁଁ ଚୁପଚାପ ଏହି ପରିବର୍ତ୍ତନକୁ ଗ୍ରହଣ କରିନେଲି। ପରଦିନ ସକାଳେ ଯେତେବେଳେ ମୋର ମାଉସୀଙ୍କର କଥା ଶୁଣିବା ପରେ ଏବଂ ମୋର ଦାୟିତ୍ୱ ପୂରଣ କରିବା ପାଇଁ ପୁନର୍ବାର ଷ୍ଟୋର ରୁମକୁ ବାହାରେ ଆସିଲି, ସେ ମୋତେ ଦେଖିବା ମାତ୍ରେ ମୋର ମାଉସୀ କ୍ରୋଧିତ ଭାବରେ କହିବାକୁ ଲାଗିଲେ ଯେ ଜଳଖିଆ ପ୍ରାୟ ସମୟ ଆସିଯାଇଛି ଏବଂ ତୁମେ ପର୍ଯ୍ୟାପ୍ତ ପରିମାଣରେ ଶୋଇପାରୁନାହଁ। ଶୀଘ୍ର ମୋର ପାଖକୁ ଆସ ଏବଂ ତାହା ହେଉଛି ତୁମେ ମୋର ଖୁସିର ଯତ୍ନ ନିଅ। ମୁଁ ତୁମ ଉପରେ ବାରମ୍ବାର ନୋଟ୍ ଉଠାଇବି। ମୁଁ 5000 ଟଙ୍କିଆ ନୋଟ୍କୁ ଦେଖିବା ମାତ୍ରେ ସେ ଯୋଡ଼ି ମୋର ମନକୁ ଆସିଗଲା, ଯାହାକି ବର୍ତ୍ତମାନ ମୁଁ ଆଶା କରୁଥିଲି। ମୋ ଆଖିରେ କିଛି ସମୟ ପାଇଁ ଅଟକିଗଲା। ମୋର ହୃଦୟ ପ୍ରେମରେ ପରିପୂର୍ଣ୍ଣ ହୋଇଯାଇଥିଲା। ମାଉସୀ କହିଲେ, ତାଙ୍କ ହାତରୁ ନୋଟ୍ ନିଅ ଏବଂ ତୁମର ଇଚ୍ଛାକୁ ପୂରଣ କର। କିନ୍ତୁ ନା, ମୋର ସେତେ ବି ସାହସ ହିଁ ନଥିଲା ଏବଂ ମୋର ମାଉସୀ ମୋତେ କେବେ ବି ଅନୁମତି ହିଁ ଦେଇନଥାନ୍ତେ। ଯଦି ମୋର ମାମୁଁ ମୋତେ 50 ଟଙ୍କା ଦେଉଥିଲେ, ସେ ମୋତେ ଏଥିପ୍ରତି କଡ଼ା ନଜର ରଖିବି ଏବଂ ମୋର ମାଉସୀ ମୋତେ ଏହା କରିବାକୁ ଅନୁମତି ହିଁ ଦେବେ ନାହିଁ। ମୁଁ ମୋର ମାଉସୀଙ୍କୁ ଅନେକ ମିଥ୍ୟା କଥା କହୁଥିଲି। ବାକି ସମୟ ମୁଁ ଭାବିଲି ଯେ ମାଉସୀ ଏହିପରି ଅଟନ୍ତି। ମୋର ମାମୁଁ କ'ଣ କଲେ? ସେ ପ୍ରତିଦିନ ସେ ସେମାନଙ୍କୁ 5000 ଟଙ୍କା ଦେଉଥିଲେ। ମୁଁ ମଧ୍ୟ ଚାହୁଁଥିଲି। ମୁଁ ମଧ୍ୟ ଭୟଭୀତ ହୋଇ କହିଲି ଯେ ମାମୁଁ, ମୁଁ ମଧ୍ୟ 5000 ଟଙ୍କା ଚାହୁଁଛି। ଏବଂ ମାମୁଁ ମୋତେ ତୀକ୍ଷ୍ଣ ଆଖିରେ ଚାହିଁ କହିଲା, ମୁଁ ଏବେ ଭଲ ଅଛି, ତୁମକୁ ଏତେ ଟଙ୍କା କାହିଁକି ଦରକାର? ଏହି ଘରେ ମାମୁଁଙ୍କର ଅଭାବ କ'ଣ? ଖାଦ୍ୟର ଚିତ୍ର ମଧ୍ୟ ନାହିଁ। ଯେତେବେଳେ ମୋର ଶବ୍ଦ ଶୁଣିବା ପରେ ମାମୁଁଙ୍କର ମୁହଁର ରଙ୍ଗ ବଦଳି ଯାଇଥିଲା। ମୋର ମାଉସୀ ପଛରୁ ଆସୁଥିଲେ। ମୋର ଏହି ସତକୁ ହଜମ କରିପାରିନଥିଲି ଏବଂ ସେ ମୋତେ ମୋର ସ୍ନେହରେ ଗୋଟେ ଚାପଡ଼ା ମଧ୍ୟ ମାରିଥିଲେ। ସେ ନିଶ୍ଚୟ ମୋର ମାଉସୀ ଆଖିରେ ଚାହିଁ ଲୁହ ଝରିଗଲା ଏବଂ ସେ ମାମୁଁଙ୍କ ଆଗରେ ନିଜକୁ ଅସହାୟ ପ୍ରମାଣ କଲା ଯେ ତୁମେ ଦେଖ, ଆମେ ତାଙ୍କ ପାଇଁ କିଛି ବି କରିନାହୁଁ ଏବଂ ଆଜି ସେ ଆମର ସ୍ନେହ ଉପରେ ଛେପ ପକାଉଛି। ତାଙ୍କର ମାଉସୀ ଯାହା କହିଥିଲେ ତାହା ଉପରେ ତାଙ୍କର ଉତ୍ତର ହଁ ହିଁ ଥିଲା। ପ୍ରକୃତରେ ସେ ବହୁତ ଅଶିକ୍ଷିତ ହୋଇଗଲେ। ସେ ବଡ଼ କିମ୍ବା ଛୋଟ ବିଷୟରେ ଚିନ୍ତା ହିଁ କରନ୍ତି ନାହିଁ। ମୋ ଆଖିରେ କଠୋର ଆଖିରେ କହିଲା ଯେ ଆଜି ତୁମର ମାମୁଁଙ୍କ ସହ କି କଥା ହେବ, ଟିକେ ସାବଧାନ ରୁହ। ମାଉସୀ ମୋର ନିଜର ଏବଂ ତାକୁ ଟଙ୍କା ମଧ୍ୟ ମାଗିଥିଲି। ମୁଁ ଜାଣିନଥିଲି ଯେ ମାଉସୀ ମୋତେ ମୋର ଷ୍ଟାଟସ୍ ଦେବେ କି ଆଉ ମୋତେ ଟଙ୍କା ଦେବେ କି। କିନ୍ତୁ ମାଉସୀ ଚାଲିଗଲେ, କିନ୍ତୁ ମାମୁଁ ମୋର ରକ୍ତ ହିଁ ଥିଲେ। ସେ ମୋ ପାଇଁ ଏହା କିପରି କରିପାରନ୍ତି? କେବଳ ଟିକେ ପୂର୍ବରୁ ଇଚ୍ଛା ଥିଲା, କିନ୍ତୁ ବର୍ତ୍ତମାନ ମୁଁ ଜିଦଖୋର ହୋଇଗଲି କିମ୍ବା କୌଣସି ଅପରାଧ ହିଁ କରିନାହିଁ। ତେବେ ମୋତେ ଏଇଥିପାଇଁ କାହିଁକି ଦଣ୍ଡ ଦିଆଯାଉଥିଲା? ମୋର ମୁହଁ ଏକ ଛୋଟ ଇଚ୍ଛା ଥିଲା। ମୁଁ ଜଣେ ରୋଷେଇଆ ଥିଲି, କାରଣ ଏହି ଘର ମୋର ବାପା ମାଆଙ୍କୁ ଛାଡ଼ି ଚାଲି ଯାଇଥିଲି। ମୋର ମାଉସୀ ସେହି ସମୟରେ ମଧ୍ୟ ମୋର ମା ଏବଂ ମୋତେ ରଖିବାକୁ ପ୍ରସ୍ତୁତ ହିଁ ନଥିଲେ। କିନ୍ତୁ ମୋର ଜେଜେମା ଜୀବିତ ଥିଲେ ଏବଂ ଏହି ଘରଟି ତାଙ୍କର ହିଁ ଥିଲା। ସେ ସେଠାରେ ଥାଇ ମଧ୍ୟ ମୋର ମାଉସୀ ହିଁ ନଥିଲେ। ଆମର ଜୀବନକୁ ଅଧିକାର କରିବାର ଅଧିକାର ମଧ୍ୟ ଅଛି। ମୁଁ ଜାଣିନଥିଲି ମୋର ବାପା କାହିଁକି ମୋର ମାଆଙ୍କୁ ଛାଡ଼ିଥିଲେ, କିନ୍ତୁ ମୋର ମାଉସୀ ତାଙ୍କ ଗୁପ୍ତ ପ୍ରେମରେ ମୋର ମା ବିଷୟରେ ନକାରାତ୍ମକ ମନ୍ତବ୍ୟକୁ ଦେଇଦିଅନ୍ତି ଏବଂ କୁହନ୍ତି ଯେ ମୋର ବାପା ମୋର ମାଆଙ୍କୁ ଛାଡ଼ି ଦେଇଛନ୍ତି ମୋ ମାଆର ଚରିତ୍ର ହିଁ ଯୋଗୁଁ। ମୋର ମା ସର୍ବଦା ଚୁପ୍ ହିଁ ରହିଲେ। ଅଜୁ ଆମର କୋଠରୀ ଆଡ଼କୁ ଆସିଲା। ମୋର ମାଉସୀଙ୍କର କ୍ରୋଧ ଦେଖିବାର ମୂଲ୍ୟ ମଧ୍ୟ ଥିଲା। ସେ ମୋତେ ଦୌଡ଼ି ବ୍ୟବହାର କରୁଥିଲେ ଏବଂ ବେଳେବେଳେ ସେ ଅଜୁଙ୍କର ହାତ ଧରି ତାଙ୍କୁ କୋଠରୀ ଭିତରକୁ ନେଇଯାଉଥିଲେ। ଅଜୁଙ୍କ ସହିତ ଡେଇଁବା ଦିନେ ମୁଁ ଜାଣିଥିଲି ଯେ ମୋର ମା ଏକ ବର ହୋଇସାରିଛନ୍ତି। ମୁଁ ମୋର ମାଆଙ୍କୁ ଦେଖି ବହୁତ ଖୁସି ହେଇଯାଉଥିଲି, କିନ୍ତୁ ସେଦିନ ମାଆଙ୍କର ମୁହଁର ରଙ୍ଗ ପୁରା ଫିକା ପଡ଼ିଯାଇଥିଲା ଏବଂ ତାଙ୍କ ମୁହଁରେ କୌଣସି ଚିହ୍ନ ହିଁ ନଥିଲା। ଜୀବନରେ ସେ ଲାଗୁଥିଲା ଯେପରି ତାଙ୍କୁ ଜୀବନ୍ତ ଏବଂ ଯତ୍ନ ନିଆଯାଇଛି, ତାହା ମଧ୍ୟ ସଫା ସଫା ଦୃଶ୍ୟମାନ ହେଉଛି। ସେଇଥିପାଇଁ ତୁମେ ମୋ ଭଳି ପ୍ରତାରଣା କର ନାହିଁ ଏବଂ ସର୍ବଦା ସମାନ ହିଁ ରୁହ ଆଉ ସାବଧାନ ରୁହ। ମୁଁ ମୋର ମା ପରି ନଥିଲି, ମୁଁ ଅଲଗା ହେବାକୁ ଯାଉଛି। ମୋର ଜେଜେମା ମୋତେ ଆଲିଙ୍ଗନ ହିଁ କରୁଥିଲେ ଏବଂ ମୋର ମାଆଙ୍କୁ ମଧ୍ୟ ପଠାଯାଇଥିଲା। ମୁଁ କାନ୍ଦୁଥିଲି, କିନ୍ତୁ ନା, ମୋର ମା ମୋତେ ସାଙ୍ଗରେ ନେଇଯାଇଥିଲେ ଆଉ ମୋର ଜେଜେମା ମଧ୍ୟ ମୋତେ ପଠାଇଥିଲେ। ମୋର ମା ତାଙ୍କର ପରିବାରକୁ ବିବାହ କରିଥିଲେ ଏବଂ ମୋତେ ଛାଡ଼ିଥିଲେ, ଯାହା ପାଇଁକି ସେ ମୋର ବାପାଙ୍କୁ ମଧ୍ୟ ଛାଡ଼ିଥିଲେ। ମୋର ମା କେବେ ବି ପଚାରନ୍ତି ନାହିଁ ଯେ ମୁଁ ଏବେ ଜୀବିତ ଅଛି କି ନାହିଁ ଏବଂ ମୋର ମାଉସୀ ଏବଂ ମାମୁଙ୍କୁ ଦୟାର ଅଛି। ମୋ ପ୍ରତି ମନୋଭାବ ଆହୁରି ଭଲ ଥିଲା, କିନ୍ତୁ ମୋର ଜେଜେମାଙ୍କର ମୃତ୍ୟୁ ହେବା ମାତ୍ରେ ଦୁହେଁ ପାରା ପରି ଆଖି ବୁଜିଦେଲେ। ପରେ ସେ ମୋତେ ଦିନକୁ ଦୁଇଥର ମଧ୍ୟ ରୁଟି ଖାଇବାକୁ ଦେଉଥିଲେ, ଯେପରି ସେ ମୋତେ ଅନୁକମ୍ପା ଦେଖାଉଥିଲେ ଏବଂ ପ୍ରତିବଦଳରେ ମୁଁ ବ୍ୟବହାର କରୁଥିଲି ଘରର ସମସ୍ତ କାର୍ଯ୍ୟ କରିବା ଏବଂ ଛୋଟ କାମରେ ମାଉସୀଙ୍କ ମଧ୍ୟ ସେବା କରିବା।
କିନ୍ତୁ ମାଉସୀ ହାତ ବଢ଼ାଇବାକୁ ଏବଂ ବିଶେଷ କରି ଅଜୁଙ୍କ କ୍ଷେତ୍ରରେ ଲଜ୍ଜିତ ହେଲେ ନାହିଁ। ଏହି ପରିପ୍ରେକ୍ଷୀରେ ସେ ଅତ୍ୟଧିକ କ୍ରୋଧିତ ହୋଇଯାଉଥିଲେ। ଯେତେବେଳେ କି ଅଜୁ ମୋର ପାଖକୁ ଆସିବେ କିମ୍ବା ମୋ ସହ କଥା ହେବେ, ମୋର ମାଉସୀ ପୁରା ଘରକୁ ଟ୍ୟାକ୍ସକୁ ନେଇଯିବେ ଏବଂ ମୋର ଚରିତ୍ରକୁ ଦର୍ଶାଇ ଏପରି କଥା କହିବେ ଯେ ମୁଁ ନିଜର କାନରେ ଆଙ୍ଗୁଠି ଲଗାଇବାକୁ ବାଧ୍ୟ ହୋଇଯିବି। ମାଉସୀ ଏହି ମନୋଭାବ ହେତୁ ମୁଁ ନିଜେ ଅଜୁଠାରୁ ଦୂରେଇ ହିଁ ଯାଇଥିଲି ଏବଂ ମୁଁ ମଧ୍ୟ ଚାହୁଁଥିଲି ମୋର ଜୀବନ ଅନ୍ୟ ଝିଅମାନଙ୍କ ପରି ସୁନ୍ଦର ହେଉ। ଏବଂ ଯେହେତୁ ମୁଁ ସେଇ ସୁନ୍ଦର ଦମ୍ପତିକୁ ଦେଖୁଥିଲି, ମୋର ହୃଦୟ ଏବଂ ମନ ତାଙ୍କ ସହିତ ରହିଗଲା। ତାଙ୍କ ସହିତ ମୋର ମାଉସୀ ଯେଉଁଭଳି ଭାବରେ କହୁଥିଲେ ମୁଁ ଦମ୍ପତିଙ୍କ ପାଇଁ ଟଙ୍କା ମାଗୁଥିଲି, ସେହିଭଳି ମୋର ହୃଦୟରେ ଏକ ଭିନ୍ନ ଅଗ୍ନି ମଧ୍ୟ ସୃଷ୍ଟି ହୋଇଯାଇଥିଲା। ଏବଂ ମୁଁ ଭାବିଲି ଯେ ମୁଁ କୌଣସି ପ୍ରକାରେ 5000 ଟଙ୍କା ପାଇବାକୁ ପରିଚାଳନା କରିବି ଏବଂ ଏହା ଏକ ଭାବନା ହିଁ ଥିଲା ମୋ ପାଖରେ। ସେ ମାଉସୀଙ୍କର ଜାଗ୍ରତ ମାମୁଙ୍କର ପାଖକୁ ଯିବା ଉଚିତ ଏବଂ ମୁଁ ଜାଣିବାକୁ ଚେଷ୍ଟା କରିବି ଯେ ସେ କେଉଁ ଉପାୟରେ ରହସ୍ୟ ପ୍ରସ୍ତୁତ କରୁଛନ୍ତି। ଏବଂ ମୁଁ ଦିନରାତି ଚିନ୍ତା କରି ଚାଲୁଥିଲି, ମାଉସୀଙ୍କର ଜାଗ୍ରତ ନିଜେ ମାମୁଙ୍କର କୋଠରୀକୁ ଯିବା ହିଁ ଉଚିତ। ଏବଂ ତାପରେ ଦିନେ ମୋର ମାଉସୀ ମୋତେ ସୋଡ଼ା କିଣିବାକୁ ବଜାରକୁ ପଠାଇଲେ। ମୁଁ ମୋର ସଞ୍ଚିତ ଟଙ୍କା ସହିତ ଔଷଧ ମଧ୍ୟ କିଣିଲି। ବର୍ତ୍ତମାନ ମୁଁ ବୁଦ୍ଧି ଥିଲି ଏବଂ ଏକ ପାନୀୟ ଜମରାଟାର ମଧ୍ୟରେ ରାତିକୁ ଅପେକ୍ଷା କରୁଥିଲି ଏବଂ ତା ଉପରେ ମାଉସୀ ଅପେକ୍ଷା କରିବାକୁ ଲାଗିଲି ଯେ ସେ ନିଜର କୋଠରୀକୁ ଯିବା ପୂର୍ବରୁ ଲାଉଞ୍ଜରେ ଶୋଇପଡ଼ିଥିଲେ ଏବଂ ଟିଭି ଦେଖୁଥିଲେ। ଆଜି ବି କ୍ଷୀର ପିଇବା ପରେ ମାଉସୀ ଶୋଇପଡ଼ି ଟିଭି ଦେଖୁଥିଲେ। ଯେତେବେଳେ ସେ ସୋଫା ଉପରେ ଶୋଇପଡ଼ିଥିଲେ, ମୁଁ ଏକ ସୁଯୋଗକୁ ଅପେକ୍ଷା କରିଥିଲି। ଯେତେବେଳେ ମୁଁ ଦେଖିଲି ସେ ଏବେ ଗଭୀର ନିଦରେ ଶୋଇପଡ଼ିଥିଲେ, ମୁଁ ତାର ଦେହକୁ ଷ୍ଟୋର ରୁମ୍ ଆଡ଼କୁ ଟାଣି ନେଇଥିଲି ଆଉ ଟାଣି ଟାଣି ମୋର ଖଟ ଉପରେ ରଖି ତାର ଆଲମାରିକୁ ତାର ଏକ ଯୋଡ଼ା ବାହାର କରି ପିନ୍ଧିଥିଲି। ମାମୁଁ ବିଳମ୍ବିତ ରାତିରେ ଘରକୁ ଆସୁଥିଲେ ଏବଂ ସେ ଆସିବା ପୂର୍ବରୁ ମୁଁ ମୋର ମାଉସୀ ପରି ତାଙ୍କର ବିଛଣାରେ ଶୋଇପଡ଼ିଥିଲି। ମୁଁ ଅଧା ଦୁପାଟା ଭର୍ତ୍ତି କରି ମୋର ପାଟି ପର୍ଯ୍ୟନ୍ତ ଖୋଲିଦେଲି ଏବଂ ମୋର ମାଉସୀ ପରି ମୋର କେଶର ଏକ ଗୁଣ୍ଡ ତିଆରି କଲି। ମୁଁ ମଧ୍ୟ ବହୁତ ନର୍ଭସ୍ ଅନୁଭବ କରୁଥିଲି, କାରଣ ମୁଁ ଚିନ୍ତା ନକରି ଏପରି କୋଠରୀରେ ପ୍ରବେଶ କରୁଥିଲି। ମୁଁ ଜାଣିନଥିଲି କି ଏଠାରେ ମୋ ସହିତ ଏବେ କ'ଣ ଘଟିବ। ବହୁତ ସମୟ ପରେ ଯେତେବେଳେ ମାମୁଁ ମୋର କୋଠରୀକୁ ଆସିଲେ, ସେ ଡାକି ପଚାରିଲେ, ଆଜି ସେ କାହିଁକି ଶୀଘ୍ର ଶୋଇଯାଇଛନ୍ତି? ମୁଁ ଏକ ଛୋଟ ଧ୍ୱନି କରି କହିଲି ଯେ ମୁଁ ଏବେ ଜାଗ୍ରତ ନୁହେଁ। ଏହା ଶୁଣି ମାମୁଁ ଏପରି କଥା କହୁଥିଲେ ଯେ ମୁଁ ଏବେ ଆଶ୍ଚର୍ଯ୍ୟ ହେଇଯାଉଥିଲି। ମୁଁ ମାମୁଁଙ୍କୁ କେଉଁ ଉତ୍ତର ଦେବା ଉଚିତ ମୁଁ କିନ୍ତୁ ବୁଝିପାରିଲି ନାହିଁ। ସେ ମୋତେ ମାଉସୀ ବୋଲି ଭାବି ଯାହା କହିଲା ମୁଁ କଳ୍ପନା ମଧ୍ୟ କରିପାରୁ ନାହିଁ। ଲାଗୁଥିଲା କି ମୋର ଆଖି ଆଗରେ ଅନ୍ଧକାର ଦେଖାଯାଉଛି। ମୁଁ କଳ୍ପନା ମଧ୍ୟ କରିପାରୁନଥିଲି ମୋର ପତିତ ମଣିଷ କ'ଣ ମୋତେ ମାଉସୀ ବୋଲି ଭାବି ମାମୁଁ ମୋର ପାଖକୁ ଆସିଲି ଏବଂ ମୋ ମୁହଁରୁ କପଡ଼ା କାଢ଼ିବା ମାତ୍ରେ ମୁହଁ ଫାଟିଗଲା ଏବଂ ସେ କ୍ରୋଧିତ ଭାବରେ କହିବାକୁ ଲାଗିଲି, ତୁମେ ଏଠାରେ କ'ଣ କରୁଛ? ମୋର ଆଖିରୁ ଲୁହ ଝରିବାକୁ ଲାଗିଲା ଏବଂ ମୁଁ କହିଲି, ତୁମେ ତୁମର ମାଉସୀଙ୍କୁ 5000 ଟଙ୍କା କାହିଁକି ଦେଉଛ ତାହା ମୁଁ ଜାଣିବାକୁ ଏଠାକୁ ଆସିଛି। ତୁମେ ମୋ ପାଇଁ ଏହା କିପରି କରିପାରିବ? ମୁଁ ତୁମର ନିଜର ରକ୍ତ ଏବଂ ତୁମେ ମୋତେ ଏତ ବିଶ୍ୱାସଘାତ କରିଛ। ମୋର କଥା ଶୁଣିବା ପରେ ମାମୁଁ ପୁରା ଚକିତ ହୋଇ କହୁଥିଲି ଯେ ତୁମର ମା ସର୍ବଦା ଆମର ମାଉସୀ ପୁଅ ରୋହନକୁ ଭଲ ପାଉଥିଲେ ଏବଂ ସେ ଚାହୁଁନଥିଲେ ଯେ ସେ ଅନ୍ୟତ୍ର ରହିବେ। କିନ୍ତୁ ସେଠାରେ କିଛି ପ୍ରସଙ୍ଗରେ ମୋର ଏବଂ ରୋହନଙ୍କ ମଧ୍ୟରେ କିଛି ବିବାଦ ହୋଇଯାଇଥିଲା ଏବଂ ତେଣୁ ମୁଁ ତାଙ୍କର ମାତାଙ୍କୁ ମୋର ବନ୍ଧକ ବିବାହ କରିଥିଲି, ଯାହାଦ୍ୱାରା କି ରୋହନ ମୋତେ ବିବାହ କରିବେ। ତୁମର ମା ମଧ୍ୟ ବହୁତ ସରଳ ଥିଲା। ସେ ମୋର ନିଷ୍ପତ୍ତିରେ ଦାଖଲ କଲା ଏବଂ ଚୁପ୍ ରହିଲା। ତୁମର ବାପା ଜଣେ ନିଷ୍ଠୁର ନିର୍ଦ୍ଦୋଷ ବୋଲି ପ୍ରମାଣିତ କଲେ, ଯିଏକି ପ୍ରତ୍ୟେକ ଛୋଟ ପ୍ରସଙ୍ଗରେ ତୁମ ମା ଆଡ଼କୁ ମାଡ଼ ମାରିଥିଲେ ଏବଂ ସେ କୌଣସି ପ୍ରକାର ରୋହନଙ୍କ ଠାରୁ ଖବର ମଧ୍ୟ ପାଇଥିଲେ। ତେଣୁ ସେ ତୁମର ମାତାଙ୍କୁ ସନ୍ଦେହ କରିବାକୁ ଲାଗିଲେ ଏବଂ ସମାନ ସନ୍ଦେହ ହେତୁ ଦିନେ ସେ ତୁମର ମାତାକୁ ଛାଡ଼ପତ୍ର ଦେଲେ। ଯେତେବେଳେ ତୁମର ମା ତୁମକୁ କୋଳରେ ନେଇ ଏହି ଘରକୁ ଫେରି ଆସିଲା, ମୋର ମାଉସୀ ଏହାକୁ ସହ୍ୟ କରିପାରିଲେ ନାହିଁ ଏବଂ ତୁମର ମାଉସୀ ମୋତେ କହିଲା, ଯଦି ତୁମର ମାଆଙ୍କୁ ଶୀଘ୍ର ଛାଡ଼ି ନଥାନ୍ତି, ଯଦି ମୁଁ ତାହା କରେ ତେବେ ଆମର ସମ୍ପତ୍ତିକୁ ବାଣ୍ଟିବାକୁ ହିଁ ପଡ଼ିବ। ଏତେ ବଡ଼ ସମ୍ପତ୍ତି ବାଣ୍ଟିବାକୁ ଚାହାନ୍ତି। ତେଣୁ ମୁଁ ତୁମର ମାଉସୀଙ୍କୁ ଯଥାଶୀଘ୍ର ତୁମର ମା ପାଇଁ ଭଲ ସମ୍ପର୍କଟିଏ ଖୋଜିବାକୁ ମଧ୍ୟ ଜାରି ରଖିବାକୁ କହିଲି ଏବଂ ତୁମର ଜେଜେମାଙ୍କର ସମ୍ପର୍କ ମଧ୍ୟ ଜାରି ରଖିବାକୁ ତୁମର ଜେଜେମା ଅନୁମତି ଦେଲା ନାହିଁ। ବହୁତ କିଛି କହିଲା, ଯଦୁ ସେ ଜେଜେମା ହେବାକୁ ଚାହୁଁନାହାନ୍ତି। ତୁମର ମାଉସୀଙ୍କର ପାଗଳ ଭାଇ ସହିତ ତୁମର ମାର ମଧ୍ୟ ବିବାହ ଏହା କରିଯାଇଛି, କାରଣ ତୁମର ମା ପ୍ରଥମ ଥର ପାଇଁ ତୁମର ଅଟେ ଏବଂ ରୋହନଙ୍କ ପ୍ରେମ କାହାଣୀ କହିଥିଲା ସମଗ୍ର ଦୁନିଆରେ ଏବଂ ସମସ୍ତଙ୍କୁ କହୁଥିଲି ଯେ ତୁମର ମାତା ରୋହନକୁ ଛାଡ଼ପତ୍ର ଦେଇଛନ୍ତି। କିନ୍ତୁ ସତ୍ୟ ତ ଏହା ହେଉଛି ଯେ ତୁମର ପ୍ରଥମ ପିତା ଜଣେ ନିଷ୍ଠୁର ଅଟନ୍ତି ଏବଂ ଯୁକ୍ତିତର୍କକାରୀ ବ୍ୟକ୍ତି। ତୁମର ମାତା ଏହି ଘରେ କାହାକୁ ତାଙ୍କୁ ଅଟକେଇ ଦେଲେ। ଏଠାରେ ତୁମର ଜେଜେମାଙ୍କର ମୃତ୍ୟୁ ହେବା ମାତ୍ରେ ଆଜି ଜୟବାଦ ତୁମର ନାମକୁ ସ୍ଥାନାନ୍ତରିତ ହୋଇଗଲା। ଆଦି ଜୟବାଦ ମୋର ନାମରେ ନାମିତ ହୋଇଗଲା ଏବଂ ଏହି କାରଣରୁ ତୁମର ମାଉସୀ ମୋତେ ସହ୍ୟ କରିବାକୁ ବାଧ୍ୟ ହୋଇଗଲି, କାରଣ ତୁମର ମାଉସୀଠାରୁ ମୁଁ ଏତେ ସହଜରେ ଧନ ହାସଲ କରିବାକୁ ମଧ୍ୟ ଚାହୁଁନଥିଲି। ଏହି କାରଣରୁ ତୁମର ମାଉସୀ ଏକ ଯୋଜନା ପ୍ରସ୍ତୁତ କଲେ ଯେ ପ୍ରତି ଶୁକ୍ରବାର ଦିନ ତୁମର ସାମ୍ନାରେ ମୁଁ ତୁମର ମାଉସୀକୁ 5000 ଟଙ୍କା ଦେବି ଏବଂ ତୁମେ ନିଜର ଲୋଭରୁ ଆବଶ୍ୟକତା ଏବଂ ଇଚ୍ଛା ଛାଡ଼ି ଚାଲିଯାଇଛ। ମାଉସୀ ନିଜେ ତୁମକୁ ପ୍ରତି ରାତିରେ 5000 ଟଙ୍କା ଦିଅନ୍ତି ଏବଂ ମୁଁ ତୁମର ମାଉସୀଙ୍କୁ ସମାନ 5000 ଟଙ୍କା ପୁଣି ଥରେ ଫେରସ୍ତ କରିଦେଉଥିଲି। ତୁମର ମାଉସୀ ଭାବୁଥିଲେ ସେ ସେଇ ଟଙ୍କା ଚୋରି କରିବାକୁ ଚେଷ୍ଟା କରିବ ଏବଂ ଆମେ ତୁମକୁ ବିଫଳ କରିଦେବୁ ଏବଂ କହିଲା, ଆସ ତୁମେ ସେଇ 5000 ଟାକୁ ମୋ ପାଖକୁ ଫେରାଇ ଦେଇଥାନ୍ତ କି, ନଚେତ ମୋର ଭଣଜାଙ୍କ ଆଗରେ ସମାନ ଟଙ୍କା ହିଁ ଆଣିବି। ଏହାପରେ ମୁଁ ଜାଣିଗଲି ଯେ ମାମୁଁ ଏବଂ ମାଉସୀ ଏସବୁ ଜାଣିଶୁଣି ହିଁ ମୋ ସହିତ କରୁଛନ୍ତି। ମୁଁ କିନ୍ତୁ ଏହା କେବେ ବି ଜାଣିନଥିଲି ଯେ ସମ୍ପତ୍ତିର ଅଧା ମୋ ନାମରେ ବି ଅଛି। ତେବେ ମୁଁ କାହିଁକି ଏହି ସମ୍ପତ୍ତି ମୁଁ ପାଇବି? ଆଜି ମୁଁ ଜାଣିବାକୁ ପାଇଲି ଯେ ଧନ ପାଇଁ ଲୋଭ କିପରି ହୋଇଥାଇପାରେ। ଜଣେ ପୁରୁଷ ସହିତ ବିବାହିତ ଆଉ ତୁମେ ତୁମ ଝିଅଠାରୁ ଅଲଗା ସମ୍ପତ୍ତି ପାଇଁ ଲୋଭରୁ ଅଛ। ତୁମେ ମୋତେ ଏକ ଚୋର ବୋଲି ପ୍ରମାଣ କରିବାକୁ ଚାହୁଁଥିଲ କି? ମୁଁ ମଧ୍ୟ ତାଙ୍କର ବିବାହ କରିଥାନ୍ତି ଯଦି ତୁମେ ଏହାକୁ ପଠାଇଥାନ୍ତ ନା। ବୋଧେ ମୋର ପିତାମାତା ସେମାନଙ୍କର ସମ୍ପତ୍ତି ମୋର ପାଖକୁ ହିଁ ସ୍ଥାନାନ୍ତରିତ କରିବାକୁ କେବେ ବି ଭାବିନଥାନ୍ତେ କିମ୍ବା ସେମାନେ ତୁମକୁ କିଛି ବି ଆଉ କହିନଥାନ୍ତେ। ସେମାନେ ଖୁସିରେ ତୁମକୁ ସବୁକିଛି ଦେଇଦେଇଥାନ୍ତେ, କିନ୍ତୁ ତୁମର ଲୋଭ ହେତୁ ଏସବୁ ହିଁ ଘଟିଛି। ମୋର କଥା ଶୁଣି ମାମୁଙ୍କର ମୁଣ୍ଡ ପୁରା ଲଜ୍ଜାଜନକ ଭାବରେ ଶୁଖିଗଲା। ମୁଁ ମାମୁଙ୍କୁ କାଗଜ ପ୍ରସ୍ତୁତ କରିବାକୁ କହିଲି, ମୁଁ ତୁମର ସମସ୍ତ ସମ୍ପତ୍ତି ଏବେ ଫେରାଇ ଦେବି। ମୋର ଆଉ କିଛି ଆବଶ୍ୟକତା ଅଛି ଏବଂ ଯଦି ତୁମେ ଖୁସିରେ ମୋର ଆବଶ୍ୟକତାକୁ ପୂରଣ କର, ଆଉ ଯଦି ତୁମେ ଏହା କରିଛ ନା ଏବଂ ମୋତେ ଏବଂ ମୋର ମାଙ୍କର ବାରମ୍ବାର ଖରାପ ଚରିତ୍ର ବୋଲି କହିଥାନ୍ତ, ତେବେ ବୋଧେ ମୁଁ ଏପରି ପଦକ୍ଷେପ ହିଁ ନେଇନଥାନ୍ତି। ମାମୁଙ୍କର କୋଠରୀରେ କାନ୍ଦୁଛି ମୋର ମାତା ଏବଂ ତାଙ୍କୁ କହିବା ପରେ ମୁଁ ନିଜେ ମୋର ମାଙ୍କର ଘରକୁ ଚାଲି ଆସିଥିଲି। ସେ ଏବଂ ତାଙ୍କର ସ୍ୱାମୀ ମୁଁ ଏକ କଷ୍ଟଦାୟକ ଜୀବନ ଦେଇ ଗତି କରୁଥିଲି ଏବଂ ମୁଁ ସ୍ଥିର କରିଥିଲି ଯେ ସେମାନଙ୍କ ସହିତ ରହି ମୁଁ ସେମାନଙ୍କ ଦୁଃଖରେ ସାଥୀ ହେବି। ଜଣେ ସମ୍ପର୍କୀୟ ଏତେ ବିଶ୍ୱାସ କରନ୍ତି ଯେ ସମ୍ପତ୍ତିର ଲୋଭରେ ସେ ତୁମର ଜୀବନକୁ ନଷ୍ଟ କରିବାକୁ ମଧ୍ୟ ଆଗ୍ରହ ମଧ୍ୟ ହୋଇଛନ୍ତି। ବନ୍ଧୁଗଣ, ମୁଁ ଆଶା କରୁଛି ମୋର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତେବେ ମୋର ଏହି ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଓ ସମସ୍ତ ପାଖକୁ ସେୟାର କରନ୍ତୁ। ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ଏମିତି ଏକ ସୁନ୍ଦର କାହାଣୀ ସହିତ। ବର୍ତ୍ତମାନ ରହୁଛି।